ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଅଲଣା ପଞ୍ଚାୟତର ଯୋଗାଣ ସାମଗ୍ରୀ ବଣ୍ଟନ କରୁଥିବା ବେଲବଣ ଏସ୍ଏଚ୍ଜି ଅଲଣା ପଞ୍ଚାୟତର ସଠରପୁର ଗ୍ରାମର କୁଇନି ରାଉତଙ୍କର ଶାଶୁ ତୁଳସୀ ରାଉତ ଏବଂ ଶ୍ୱଶୁର ଭୀମସେନ ରାଉତ 2018 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ରାସନ ସାମଗ୍ରୀକୁ ତାଙ୍କର ରାସନ କାର୍ଡରୁ ନାମକୁ କଟା ନଯାଇ ତାଙ୍କ ନାମରେ ରାସନ ଉଠାଇ କୁଇନି ରାଉତକୁ ନ ଦେଇ ବେଲବଣ ଏସ୍ଏଚ୍ଜି ହଡ଼ପ କରୁଥିବା ପ୍ରତିବାଦରେ ସମୟ ଲାଇଭ୍ର ନାଉଗାଁ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ନାଉଗାଁ ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ଅନ୍ୟପକ୍ଷରେ ସଠରପୁର କୁଇନି ରାଉତ ତାର ପାଲଟା ଅଭିଯୋଗ ଆଜି ବିଡିଓ, ନାଉଗାଁ ଥାନା ଆଇସି, ନାଉଗାଁ ବ୍ଲକ ଯୋଗାଣ ନିରୀକ୍ଷକକୁ ପ୍ରଦାନ କରିଛନ୍ତି। ସେ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କ ଶାଶୁ ତୁଳସୀ ଏବଂ ଶ୍ୱଶୁର ଭୀମସେନଙ୍କ ନାମରେ ରାସନ ସାମଗ୍ରୀ ହଡ଼ପ ହୋଇନାହିଁ। ତାଙ୍କୁ ଅଯଥାରେ ବଦନାମ କରିବାକୁ ତାଙ୍କ ନାମରେ ବାରମ୍ବାର ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ପ୍ରକାଶ କରାଯିବା ସହିତ ଧାରଣା ଦିଆଯାଇଛି। ଏହି ଘଟଣାକୁ ତଦନ୍ତ ପରିସରକୁ ଅଣାଯାଉ ବୋଲି ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ କୁନି ରାଉତ।
କ'ଣ ଅସୁବିଧା ହେଇଛି? ଏଇ ଯେଉଁ ସବୁ ଘଟଣା ଘଟିଛି, କ'ଣ ଅସୁବିଧା ହେଇଛି ଆପଣଙ୍କର? କ'ଣ
ସାର୍, ଅଭିଯୋଗ ମୋର କିଛି ନାହିଁ, କେବଳ ମୁଁ କାର୍ଡ଼ ପାଇବି ବୋଲି ଅଭିଯୋଗ କରିଥିଲି। ମୁଁ କାର୍ଡ଼ ପାଇଲି, ମୁଁ ଘରେ ଚୁପ୍ ହେଇ ବଇଛି। ତମେ ଖାଲି ସାର୍ ଡାକିକି ଏଠି ଶୁଣ ତମର ନ୍ୟୁଜ୍, ସିଟି ଶୁଣ ନ୍ୟୁଜ୍। ସାର୍, ମୁଁ ଯେଉଁ କାର୍ଡ଼ଟା ପାଇଲି ସେଇଟା କ'ଣ ଭୁଲ ବାବଦରେ କାର୍ଡ଼ ପାଇଛି କି? କିଛି ମୋର ତ ଡିଲର ବିରୁଦ୍ଧରେ ଅଭିଯୋଗ ନାହିଁ କି କେଉଁ ମାନେ ନ୍ୟୁଜ୍ ବାଲାଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ କି କାହା ବିରୁଦ୍ଧରେ ଅଭିଯୋଗ ନାହିଁ। ମୁଁ ଆସାମୀ ଘରେ ବଇଛି, ଇଏ ନ୍ୟୁଜ୍ ବାଲା କ'ଣ ତାପରେ ତାପରେ ଖାଲି ଛପେଇ ଚାଲିଛନ୍ତି। କିଛି ଗୋଟେ ମୋର ନାହିଁ, ମୁଁ ନାରୀ ଗୋଟେ, ମୋର ଗୋଟେ ଇଏ ନାହିଁ ସାର୍। କାର୍ଡ଼ ଯୋଗୁଁ କି ସବୁବେଳେ ଅଶାନ୍ତି ହିଁ ସୃଷ୍ଟି ହେଉଛି। ତା ଗାଣ୍ଡିକି ତା ଗାଣ୍ଡି, ମୁଁ ଖାଇଲେ ନ୍ୟୁଜ୍, ବସିଲେ ନ୍ୟୁଜ୍, ଯାହା କଲେ ନ୍ୟୁଜ୍, ପେପରରେ ନ୍ୟୁଜ୍ରେ ଖାଲି ବାହାର କରୁଛନ୍ତି। ଅଭିଯୋଗ ମୁଁ ସାର୍ କିଛି କରିନି, ଖାଲି ଅଭିଯୋଗ କରିଥିଲି ମୁଁ କାର୍ଡ଼ ପାଇବା ପାଇଁ। ମୁଁ ତ କାର୍ଡ଼ ପାଇ 2 ମାସ ହେଲେ ମୁଁ ଘରେ ବଇଛି।
ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।